Hello dear students, this is Niranjan and welcome to my channel. ବର୍ତ୍ତମାନ ଆମେ ସେଭେନ୍ଥ କ୍ଲାସ୍ ପିଲାମାନଙ୍କର ବେସଲାଇନ୍ ଆସେସମେଣ୍ଟର ମ୍ୟାଥମେଟିକ୍ସର କ୍ୱେଶ୍ଚିନ୍ କରିବା, ଯେଉଁଟାକି 50 ମାର୍କର ଅଛି କ୍ୱେଶ୍ଚିନ୍। 50ଟା କ୍ୱେଶ୍ଚିନ୍, 50 ମାର୍କ। ଓକେ, ତ ଏଇ ଭିଡ଼ିଓକୁ ତୁମେ ଦେଖିଲେ ନିହାତି ଭାବରେ 50ରୁ 50 ମାର୍କ ସ୍କୋର କରିପାରିବ। ଓକେ, ତ ଯଦି ତୁମେ ବେସଲାଇନ୍ ଟେଷ୍ଟର ଓଡ଼ିଆ କ୍ୱେଶ୍ଚିନ୍ ଦେନ୍ ଇଂଲିଶ କ୍ୱେଶ୍ଚିନ୍ ଯଦି ଦେଖିନାହ ଏପର୍ଯ୍ୟନ୍ତ, ତାହେଲେ ଡେସ୍କ୍ରିପସନ୍କୁ ଭିଜିଟ୍ କର। ଆରାମରେ ତୁମେ ପ୍ଲେଲିଷ୍ଟର ଲିଙ୍କ୍ ଦେଇଦେଇଛି। ଆରାମରେ ସିକ୍ସଥ କ୍ଲାସ୍ ଆଉ ସେଭେନ୍ଥ କ୍ଲାସ୍, ଓକେ, ଦୁଇଟି ଯାକ କ୍ଲାସ୍ର ତୁମେ ବେସଲାଇନ୍ ଆସେସମେଣ୍ଟର ସବୁ ଯାକ କ୍ୱେଶ୍ଚିନ୍ ଆଉ ଆନ୍ସର୍ ଜାଣିପାରିବ। ଠିକ୍ ଅଛି। ତ ଆଉ ଗୋଟେ କଥା ପିଲାମାନେ, ଯେଉଁମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କର। ପ୍ରେସ୍ କରିବା ପରେ ଗୋଟେ ଅଲ୍ ନୋଟିଫିକେସନ୍ ଆସିବ, ତାପରେ କ୍ଲିକ୍ କରିଦିଅ, ଯାହାଦ୍ୱାରା କି ଆଗାମୀ ଯାହା ବି କିଛି ଭିଡ଼ିଓ ଅପଲୋଡ଼ କରାଯିବ, ତୁମେ ଇଜିଲି ନୋଟିଫିକେସନ୍ ପାଇପାରିବ, ଏ ଭିଡ଼ିଓକୁ ମଧ୍ୟ ଦେଖିପାରିବ। ତ ଦେଖ ପିଲାମାନେ, ପ୍ରଥମେ ଏ ଟାଇପ୍ର ଗୋଟେ ତୁମକୁ କ୍ୱେଶ୍ଚିନ୍ ପେପର୍ ଦିଆଯିବ। ଏଠି ତୁମକୁ ମେନସନ୍ କରିବାକୁ ପଡ଼ିବ ଡେଟ୍ ଅଫ୍ ଆସେସମେଣ୍ଟ, ଏଇଟା ତୁମ 24 ତାରିଖ ଦିନ ହେବ। Then name of the student, ନିଜ ନାଁ ଲେଖିବ, ଦେନ୍ ରୋଲ୍ ନମ୍ବର ଲେଖିବ, ଦେନ୍ ସ୍କୁଲର ନାଁ ଲେଖିବ। ଦେନ୍ ତାପରେ ଆମେ ଦେଖିବା କ୍ୱେଶ୍ଚିନ୍ କ'ଣ କ'ଣ ଅଛି। ତ ଦେଖ ପିଲାମାନେ, କ୍ୱେଶ୍ଚିନ୍ ପଚରାଯାଇଛି, ଏଠି ଦେଖିପାରୁଥିବ। ତ 1 ନମ୍ବର କ୍ୱେଶ୍ଚିନ୍ ଦିଆଯାଇଛି, 567ରେ 5ର ସ୍ଥାନୀୟ ମାନ କେତେ? ଓକେ, ତ 5ର ସ୍ଥାନୀୟ ମାନ ଦେଖ ପିଲାମାନେ, 1, 10, ଶହ, ତ 500 ହେଇଗଲା ଆନ୍ସର୍। ଠିକ୍ ଅଛି। ଦେନ୍ ତାପରେ 2 ନମ୍ବର କ୍ୱେଶ୍ଚିନ୍ ଦିଆଯାଇଛି, 14,537ରେ 4 ସ୍ଥାନୀୟ ମାନ କେତେ? ଦେଖ, 1, 10, ଶହ, ହଜାର, ତ 4 ସ୍ଥାନୀୟ ମାନ କେତେ? 4000। ଠିକ୍ ଅଛି। ଦେନ୍ 3 ନମ୍ବର କ୍ୱେଶ୍ଚିନ୍ ଦିଆଯାଇଛି, ଏଠି ଅଙ୍କର ଦିଆଯାଇଛି, ଆକୁ ତୁମେ ଅକ୍ଷର ଲେଖିବା ପାଇଁ କୁହାଯାଉଛି। ଓକେ, ତ ପ୍ରଥମେ କଥା, ଆକୁ ଯଦି ଅକ୍ଷର ଲେଖିବ ତାହେଲେ କ'ଣ କରିବ? ପ୍ରଥମେ ଆକୁ କମା ଦେଇଦିଅ। ଓକେ, ତ କମା ଦେଲେ କ'ଣ ରହିବ? ଦେଖ ପିଲାମାନେ, ଏଠିକି ଭଲ ଦେଖ, ଯଦି ଆମେ କମା ଦେବା, ଇଏ କ'ଣ ଯିବ? ଏଇଠି ଗୋଟେ କମା ରହିବ, ଦେନ୍ ଏଠି ଗୋଟେ କମା ରହିବ। ତ ଆକୁ ଯଦି ଆମେ ଅକ୍ଷର ଲେଖିବା, ଇଏ କ'ଣ ହେଇଯିବ? ତ 3,84,539। ବୁଝା ପଡ଼ୁଛି କ'ଣ ହେଇଯିବ? ଆଉ ଥରେ କହୁଛି ପିଲାମାନେ, 3,84,539। ଓକେ, ତ ଏଇ ଟାଇପ୍ର ତୁମେ ଅକ୍ଷରରେ ଲେଖିଦେବ। ଦେନ୍ ତାପରେ କ୍ୱେଶ୍ଚିନ୍ ଅଛି 4 ନମ୍ବର। ପିଲାମାନେ, 4 ନମ୍ବର କ୍ୱେଶ୍ଚିନ୍ କ'ଣ ଦିଆଯାଇଛି? ତ ଏଠି କେତେଗୁଡ଼ିଏ ସଂଖ୍ୟା ଦିଆଯାଇଛି, ଆକୁ ବଡ଼ରୁ ସାନ କ୍ରମେ ଲେଖିବା ପାଇଁ କହୁଛି। ବଡ଼ରୁ ସାନ ମାନେ ଆ ଭିତରୁ ସବୁଠୁ ବଡ଼ କୋଉଟା ଅଛି ଆମେ ବାହାର କରିବା। ତ ୟା ଭିତରୁ ଦେଖ ପିଲାମାନେ, ସବୁଠୁ ବଡ଼ କୋଉଟା? ତାହେଲେ ଦେଖ, ଏଇଠି ଅଛି, ଏପଟେ ଦେଖ ପିଲାମାନେ, ଏଠି ଅଛି 12, ଏଠି ଅଛି 13, ଏଠି ଅଛି 12, ଏଠି ଅଛି 14। ତାର ତ ନିହାତି ଭାବରେ ଜାଣିଦେଲେ ଆମେ ଏଇଟା ବଡ଼ ହେଇଗଲା। ଓକେ, ଦେନ୍ ତାପରେ ତାଠୁ ଟିକେ ସାନ କ'ଣ ରହିବ? ଇଏ ହେବ। ବଡ଼ରୁ ସାନ କହିଛି, ତ ପ୍ରଥମେ ଲେଖିଦେବ 1432। ଓକେ, ଦେନ୍ ତାଠୁ ଟିକେ ସାନ କିଏ? 1324। ଓକେ, 1324। ତାପରେ କ'ଣ ହେଇଯିବ? 1234, 1243। ତ ପ୍ରଥମେ ଏଇଟା ଲେଖିଦେବା, ତାପରେ 1200, ତାପରେ ଯିବ କେତେ? 1243, ତାପରେ ଲାଷ୍ଟରେ ତୁମେ 1234 ଲେଖିଦେବ। ଦେନ୍ ଦେଖିବା ଆମେ 5 ନମ୍ବର କ୍ୱେଶ୍ଚିନ୍, ଏ ସଂଖ୍ୟାଟିକୁ ବିସ୍ତାରିତ ରୂପେ ଲେଖିବା ପାଇଁ କୁହାଯାଉଛି। ତ ଏଠି ଆମେ କ'ଣ କରିବା? ପ୍ରଥମେ 3 ଲେଖିଦେବା। ତ 3 ପାଖରେ କେତେଟା ଶୂନ ରହିବ? ଦେଖ, କେତେଟା ଅଙ୍କ ପଛରେ ଦେଖିଦେବା। ତ 1, 2, 3, 4, 5, ତ 3ରେ 5ଟା ଶୂନ ପକାଇଦେବା, 2, 3, 4, 5। ଓକେ, ତାପରେ ପ୍ଲସ୍, ତାପରେ ଅଛି କେତେ? 1। 1 ପାଖରେ କେତେଟା ଅଙ୍କ? 1, 2, 3, 4। ତ ଲେଖିଦେବା 1 ପାଖରେ 4ଟା ଶୂନ, 2, 3, 4। ଦେନ୍ ତାପରେ ଶୂନ ଅଛି, ତ ଖାଲି ଶୂନ ଲେଖିଦେବା ଆମେ। ଦେନ୍ ତାପରେ କ'ଣ ଅଛି? ପ୍ଲସ୍, ଶୂନ ପରେ କ'ଣ ରହିବ? ତାପରେ 7 ଅଛି, ତ 7 ପାଖରେ କେତେଟା ଅଙ୍କ? 2ଟା, ତ 2ଟା ଶୂନ ପକାଇଦେବା। ଓକେ, ତାପରେ ଅଛି 8। 8 ପାଖରେ କେତେଟା ଅଙ୍କ? ଗୋଟେ, ତ ଶୂନ ପକାଇଦେବା। ଦେନ୍ ତାପରେ ଲାଷ୍ଟ ଅଛି 9, 9କୁ 9। ଓକେ, ତ ଇଏ ହେବ ତାର ବିସ୍ତାରିତ ରୂପ। ଦେନ୍ ତାପରେ ନେକ୍ସଟ କ୍ୱେଶ୍ଚିନ୍ ଅଛି, 1000 ଇକ୍ୱାଲ୍ ଟୁ ଡ୍ୟାସ୍ 10। ଏଇଠି କ'ଣ କରିବ ପିଲାମାନେ? 1000 ମାନେ କେତେ ହେଲା? 1 3ଟା ଶୂନ। କେତେ 10 ଯଦି ପଚରାଇଛି, ତାହେଲେ ଗୋଟେ ଶୂନ ଆମେ କାଟିଦେବା। ତ କେତେ ରହିଲା? ଆଉ 110 ରହିଲା ନା? ତ ଏଠି ଆନ୍ସର୍ ହେବ କ'ଣ? 110। ଠିକ୍ ଅଛି। ମାନେ ଯଦି ଆମେ କ'ଣ କରିବା, 100ଟା 10 ଟଙ୍କିଆ ଯଦି ଆମେ ମିଶାଇବା, 100ଟା 10 ଟଙ୍କିଆ ମିଶାଇବା, ତାହେଲେ 1000 ହେବ। ଏ ପ୍ରକାର ଅର୍ଥ ଆସୁଛି। ଓକେ, ଦେନ୍ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ 7 ନମ୍ବର। 7 ନମ୍ବର କ୍ୱେଶ୍ଚିନ୍ କହୁଛି, 12,542ର ଠିକ୍ ପୂର୍ବବର୍ତ୍ତୀ ସଂଖ୍ୟା। ଓକେ, ଠିକ୍ ପୂର୍ବବର୍ତ୍ତୀ କେତେ ହେବ? 12,541 ହେବ। ଦେନ୍ ତାପରେ ଅଛି ନେକ୍ସଟ କ୍ୱେଶ୍ଚିନ୍ 8 ନମ୍ବର। 8 ନମ୍ବର କ୍ୱେଶ୍ଚିନ୍ ଅଛି, 12,039ର ଠିକ୍ ପରବର୍ତ୍ତୀ 12,040 ହେବ। ଓକେ, ତାପରେ ସଂଖ୍ୟା ରେଖା ଅଙ୍କନ କରି -2କୁ ଦର୍ଶାଅ। -2 କେମିତି ହେବ ପିଲାମାନେ? ଏ ପ୍ରକାର ଗୋଟେ ତୁମେ ସଂଖ୍ୟା ରେଖା ଅଙ୍କନ କରିବ, ମଝିରେ ରଖିଦେବ ଶୂନ, ଦେନ୍ ଏପଟେ ରଖିଦେବ +1, ଏପଟେ ରଖିଦେବ କେତେ? +2। ଦେନ୍ ଏପଟେ ରଖିଦେବ -1, ଏପଟେ ରଖିଦେବ -2। ଏଇଟାକୁ ଟିକେ ଖାଲି ଗୋଲ ବୁଲେଇ ଦେଇଥିବ ଏ ଜାଗାଟାକୁ। ଓକେ, ବାସ୍ ହେଇଗଲା -2। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଆମେ। ନେକ୍ସଟ କ୍ୱେଶ୍ଚିନ୍ ଅଛି କ'ଣ? 10 ନମ୍ବର କ୍ୱେଶ୍ଚିନ୍ ଦେଇଛି, -3 -5 ମଧ୍ୟରେ ବଡ଼ କିଏ? ତ ବଡ଼ ନିଶ୍ଚିତ ରୂପେ -3 ହେବ। ଓକେ, ତ ପ୍ରାୟ ପିଲାମାନେ -5 ମାରିଦେବେ, ଏଇଟା -5 ହେବନି ପିଲାମାନେ, -3 ହେବ। ଦେଖିନିଅ, ଗୋଟେ ଏକ୍ଜାମ୍ପଲ୍ ଦେଉଛି। ମନେକର ତୁମେ ଗୋଟେ ଦୋକାନରେ କ'ଣ କରୁଛ? 3 ଟଙ୍କା ବାକି କରୁଛ।
ଗୋଟେ ପିଲା କ'ଣ କରିଛି? 3 ଟଙ୍କା ବାକି କରିଛି, ଆଉ ଗୋଟେ ପିଲା 5 ଟଙ୍କା ବାକି କରିଦେଇଛି। ଠିକ୍ ଅଛି, ଓକେ। ତ କିଏ ତାହେଲେ କିଏ ଅଧିକା ବାକି ଅଛି ବା କିଏ ଅଧିକା ଋଣୀ ହେଇକି ଅଛି? ତ ଇଏ ଅଧିକା ଋଣୀ ଅଛି ନା ନାହିଁ? -5ରେ ଅଧିକା ଋଣୀ ଅଛି। ତେଣୁ ଇଏ ହେଲା କ'ଣ? ଇଏ ହେଲା ସାନ। ତ ଯିଏ କମ୍ ବାକି କରିଛି ବା କମ୍ ଋଣ କରିଛି, ସିଏ ହେଲା ବଡ଼। ଓକେ ନା ନାହିଁ? ତେଣୁ ଏଠି -3ଟା ହିଁ ବଡ଼ ହେବ। ଦେନ୍ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ, 11 ନମ୍ବର କ୍ୱେଶ୍ଚିନ୍। 11 ନମ୍ବର କ୍ୱେଶ୍ଚିନ୍ ଏଠି ସିମ୍ପଲି ମିଶାଇବାକୁ ଆସିଛି, ମିଶାଇ ଦେବ। ଏଇଟା ଫେଡ଼ାଣ କରିବାକୁ ଆସିଛି, ଫେଡ଼ାଣ କରିଦେବ। ଦେନ୍ 13 ନମ୍ବର କ୍ୱେଶ୍ଚିନ୍ ଦେଖ ପିଲାମାନେ, 13 ନମ୍ବର କ୍ୱେଶ୍ଚିନ୍ କ'ଣ ଦିଆଯାଇଛି? 13 ନମ୍ବର କ୍ୱେଶ୍ଚିନ୍ ଅଛି, ଗୋଟିଏ ବ୍ଲକରେ 37,459 ପୁରୁଷ, ଦେନ୍ 38,472 ଜଣ ମହିଳା, ଦେନ୍ ତାପରେ ଅଛି 1,13,745 ଜଣ ଶିଶୁ। ଓକେ, ତ ଶିଶୁ ଥିଲେ, ସେ ବ୍ଲକରେ ମୋଟ ଲୋକ ସଂଖ୍ୟା କେତେ? ତ ଏଠି କ'ଣ କରିବ? ତ ତିନିଟା ଯାକ ମିଶାଇ ଦେବ ପିଲାମାନେ, ଠିକ୍ ଅଛି? ତିନିଟା ଯାକ ମିଶାଇ ଦେବ, ଆନ୍ସର୍ ପଳେଇ ଆସିବ। ଦେନ୍ ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖ ପିଲାମାନେ, 14 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି? 14 ନମ୍ବର କ୍ୱେଶ୍ଚିନ୍ ଅଛି, ତୁମ ଜିଲ୍ଲାର ମୋଟ ଭୋଟର ସଂଖ୍ୟା ଏତିକି ଦିଆଗଲା। ଏତିକି ଭିତରୁ ଏତିକି ଜଣ କ'ଣ କରିଛନ୍ତି? ପୁରୁଷ ଭୋଟର ଅଛନ୍ତି। ତାହେଲେ ମହିଳା ଭୋଟର କେତେ? ଫେଡ଼ିଦେବ ପିଲାମାନେ, ଏଇଟା ମଧ୍ୟ ଫେଡ଼ାଣ କରି ଆନ୍ସର୍ କାଢ଼ିପାରିବ। ଦେନ୍ 15 ନମ୍ବର ଏଠି ଗୁଣନ କରିବାକୁ ଅଛି, ଗୁଣିପାରିବ। 16 ନମ୍ବର ମଧ୍ୟ ଗୁଣନ କରିପାରିବ। ଦେନ୍ 17 ନମ୍ବର କହିଛି, ଗୋଟିଏ ଚକୋଲେଟ୍ ପ୍ୟାକେଟ୍ରେ 364ଟି ଚକୋଲେଟ୍ ଥାଏ, ତେବେ ସେପରି 12ଟି ଚକୋଲେଟ୍ ପ୍ୟାକେଟ୍ରେ କେତେ ରହିବ? ତ ଏଠି କ'ଣ କରିବ? ସିମ୍ପଲି 12ରେ ଗୁଣିଦେବ, 364 ଇଣ୍ଟୁ 12। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଆମେ, 18 ନମ୍ବର କ୍ୱେଶ୍ଚିନ୍। 18 ନମ୍ବର କ୍ୱେଶ୍ଚିନ୍, ଏଠି ତୁମକୁ ଭାଗ କରିବାକୁ ଅଛି, ଭାଗ କରିବ, ତାର ଭାଗଫଳ କେତେ, ଭାଗଶେଷ କେତେ ନିର୍ଣ୍ଣୟ କରିବ। ଠିକ୍ ଅଛି। ଦେନ୍ ଏଇଟା ତୁମକୁ ତାପରେ ଏଇଟା ମଧ୍ୟ ଭାଗ କରିବାକୁ ଅଛି, ଏଇଟା ମଧ୍ୟ ୟାର ଭାଗଫଳ କାଢ଼ିବ, ଭାଗଶେଷ କାଢ଼ିଦେବ। ଦେନ୍ 20 ନମ୍ବର କ୍ୱେଶ୍ଚିନ୍ ଅଛି, ରାମ ପାଖରେ ଯେତେ ଟଙ୍କା ଅଛି ତାର 2 ଗୁଣ ଟଙ୍କା ରବିନ ପାଖରେ ଅଛି। ମୋଟ ଟଙ୍କା ଯଦି ଏତିକି ହେଉଛି, ତାହେଲେ ରବିନ ପାଖରେ କେତେ ରହିବ? ଏଇଟା ଟିକେ ଆମକୁ ବୁଝିବାକୁ ପଡ଼ିବ। ଠିକ୍ ଅଛି। ତ କ'ଣ ଦେଖ ପିଲାମାନେ, ଏଠି ଦେଖ, ରାମ ପାଖରେ ଯେତେ ଟଙ୍କା ଅଛି ତାର 2 ଗୁଣ ଟଙ୍କା ରବିନ ପାଖରେ ଅଛି। ଓକେ, ଧରିନିଆଯାଉ ରାମ ପାଖରେ ଯଦି ଏକ୍ସ ଟଙ୍କା ରହିଲା, ତ ତାର 2 ଗୁଣ ରବିନ ପାଖରେ କେତେ ରହିବ? 2 ଏକ୍ସ ରହିବ। ଓକେ, ତ ମୋଟ ଟଙ୍କା କେତେ ଅଛି? ତ ଏଠି କ'ଣ କରିବ? ଏକ୍ସ ପ୍ଲସ୍ 2 ଏକ୍ସ ଯଦି କରିଦେବା, ମୋଟ ଟଙ୍କା ବାହାରି ପଡ଼ିବ କେତେ ନା ଦିଆଯାଇଛି 1, 10, ଶହ, ହଜାର, ଅୟୁତ, ଲକ୍ଷ, 8,34,123। ତ କେତେ? 8,34,123। ଅର୍ଥାତ୍ ଏଠି କେତେ ଆସିଲା? ଏକ୍ସ ପ୍ଲସ୍ 2 ଏକ୍ସ କେତେ? 3 ଏକ୍ସ ପଳାଇଲା। ତ 3 ଏକ୍ସ ଇକ୍ୱାଲ୍ କେତେ ହେଲା? 8,34,123। ଓକେ, ଯଦି ଆମେ ଭିତରୁ ଏକ୍ସରେ କାଢ଼ିବା, ତାହେଲେ କ'ଣ କରିବା? ଏଠି ଯାହା ଆସିଲା ଆକୁ 3ରେ ଭାଗ କରିଦେଲେ ଆଠୁ ଏକ୍ସର ଭ୍ୟାଲୁଟା ପଳାଇ ଆସିବ। ତ ଏଇଟା ତୁମେ ନିଜେ କରିବ ପିଲାମାନେ, ଠିକ୍ ଅଛି। ତ ଏଠି ତୁମେ କ'ଣ କରିବ? ଏକ୍ସ ଯଦି କାଢ଼ିବ, ତ ବାଇ 3 କରିଦେଲେ ଏକ୍ସ ପଳାଇ ଆସିଲା। ବୁଝା ପଡ଼ୁଛି? ତ କୋଶ୍ଚିନ୍ ପଚାରିଛି ରବିନ ପାଖରେ କେତେ ଅଛି। ତ ରବିନ ପାଖରେ କେତେ ଅଛି? ଏକ୍ସ ଯାହା ଆସିଲା, ଏକ୍ସ ଯାହା ଆସିଲା, ତାପରେ କ'ଣ କରିବ ତୁମେ? 2 ଗୁଣି ଦେବ। ଠିକ୍ ଅଛି। ଏକ୍ସ ଯାହା ଆସିଲା, ତାପରେ ତୁମେ ଯଦି 2 ଗୁଣି ଦେବ, ଏଠି ଆନ୍ସର୍ ପଳାଇ ଆସିବ। ବୁଝା ପଡ଼ୁଛି ପିଲାମାନେ? ଆରାମରେ ରବିନ ପାଖରେ କେତେ ଟଙ୍କା ଅଛି ତୁମେ ବାହାର କରିପାରିବ। ଦେନ୍ ତାପରେ ଏଠି କୋଶ୍ଚିନ୍ ଦିଆଯାଇଛି, ନେକ୍ସଟ କୋଶ୍ଚିନ୍ ଅଛି 21 ନମ୍ବର, 34, 36, 48, 52, 56 ମଧ୍ୟରୁ କେଉଁ ଗୁଡ଼ିକ 3 ଦ୍ୱାରା ବିଭାଜ୍ୟ ଗୋଲ ବୁଲାଅ। ତ ୟା ଭିତରୁ କେଉଁ ଗୁଡ଼ାକ ସବୁ 3 ଦ୍ୱାରା ବିଭାଜ୍ୟ ଗୋଲ ବୁଲେଇବ। 3 ଦ୍ୱାରା ବିଭାଜ୍ୟ ତାର ନିୟମ ଅଛି। ତ ସେଠି ଯେତିକି ବି ଅଙ୍କ ଅଛି ସବୁ ଯାକ ମିଶାଇ ଦେବ। ଓକେ, ତ ସବୁ ଯାକ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା, ତ ଦୁଇଟି ଯାକ ଅଙ୍କକୁ ଯଦି ମିଶାଇ ଦେବା, ଯେଉଁଟା ଆମର 3 ଦ୍ୱାରା ବିଭାଜ୍ୟ ହେଉଛି, ତ ପୁରା ସଂଖ୍ୟାଟା 3 ଦ୍ୱାରା ବିଭାଜ୍ୟ ହେବ। ତ ଦେଖ ପିଲାମାନେ, ଏଇଠି ଅଛି କେତେ? ଦେଖ, ପ୍ରଥମେ ଅଛି କେତେ? 34। ତ 34 ଦୁଇଟି ଯାକ ମିଶାଇ ଦିଅ ପିଲାମାନେ। ତ 4 ପ୍ଲସ୍ 3 କେତେ ହେଲା? 7। ତ 7ରେ କେବେ ବି 3 ଦ୍ୱାରା ବିଭାଜ୍ୟ ନୁହଁ, ତ ଏଇଟା ଛାଡ଼ିଦିଅ। ଓକେ, ତ ଏଇଟା ହେବନି। ଦେନ୍ ତାପରେ 36 ଦେଖ, 36 କେତେ? 6 ପ୍ଲସ୍ 3 9 ହେଲା, ତ ଏଇଟା ହେବ ପିଲାମାନେ, ଏଇଟା ହେଉଛି। ଦେନ୍ ତାପରେ ଦେଖ 48, 8 4 12, ତ 12ଟା 3 ଦ୍ୱାରା ବିଭାଜ୍ୟ, ଏଇଟା ହେବ। ଦେନ୍ 52 ଦେଖ, 5 2 7, ଏଇଟା ହେବନି, ଛାଡ଼ିଦିଅ। ତାପରେ 56 ଦେଖ, 6 5 11, ବାସ୍ ଏଇଟା ବି ହେବନି। ତ ଦୁଇଟା ଆସିଲା। ଓକେ, କ'ଣ କ'ଣ ଆସିଲା? 36, 48। ଦେନ୍ ଏବେ ଆମେ ଦେଖିବା 22 ନମ୍ବର କ୍ୱେଶ୍ଚିନ୍ ଅଛି କେତେ? 3 ପ୍ଲସ୍ ଆଥିରେ କ'ଣ ଅଛି? ବ୍ରାକେଟ୍ ଦେଇଛି ମାଇନସ୍ 2। ତ ଏଠି ଆମେ କ'ଣ କରିବା? 3କୁ 3 ରହିଲା, ଏଠି ଆମେ କ'ଣ କରିବା? ପ୍ଲସ୍କୁ ମାଇନସ୍ ସହିତ ମଲ୍ଟିପ୍ଲାଏ କରିବା, ଏ କେତେ ହେଇଯିବ? ମାଇନସ୍ ହେଇଯିବ। ତ 3 ମାଇନସ୍ 2 ଇକ୍ୱାଲ୍ ଟୁ 1 ହେଇଯିବ ଆନ୍ସର୍। ବୁଝା ପଡ଼ିଲା? ଦେନ୍ ତାପରେ ଅଛି 23 ନମ୍ବର, ଏଇଟା କ'ଣ ହେବ ଦେଖ, ମାଇନସ୍ 3 ଅଛି, ତାପରେ ଆଥରେ ପ୍ଲସ୍ ଦିଆହେଇଛି, ଦେନ୍ ଆଥରେ ମାଇନସ୍ 7 ଅଛି। ତ ଏଭଳିଆ ସ୍ଥିତିରେ ଆମେ କ'ଣ କରିପାରିବା? ମାଇନସ୍ 3କୁ ମାଇନସ୍ 3 ଲେଖିଦେବା, ଦେନ୍ ପ୍ଲସ୍ ମାଇନସ୍ ଆଥରେ ମାଇନସ୍ 7 ଲେଖିଦେବା। ତ ମାଇନସ୍ 3 ମାଇନସ୍ 7 ଏକ ହେଲା ମାଇନସ୍ 10 ହେଇଯିବ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖ ପିଲାମାନେ, ତ ଇଏ କ'ଣ ହେବ? 24 ନମ୍ବର, ମାଇନସ୍ 4 ଏଗେନ୍ ମାଇନସ୍ 2, ଇଏ କେତେ ହେଇଯିବ? ମାଇନସ୍ 6 ହେବ ଆନ୍ସର୍। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ 25 ନମ୍ବର, ମାଇନସ୍ 4, ଦେନ୍ ତାପରେ କ'ଣ ଅଛି ଦେଖ, ମାଇନସ୍ 4 ଦେନ୍ ମାଇନସ୍ ମାଇନସ୍ 3, ତ ଇଏ କେତେ ହେଇଯିବ? ମାଇନସ୍ 4 ମାଇନସ୍ ମାଇନସ୍ ପ୍ଲସ୍ 3, ତ ଇଏ କେତେ ପଳେଇ ଆସିବ? ମାଇନସ୍ 1 ହେଇଯିବ answer. Then next question ଦେଖ ପିଲାମାନେ, 26 ନମ୍ବର। 26 ନମ୍ବର କ୍ୱେଶ୍ଚିନ୍ ଦିଆଯାଇଛି, ରଙ୍ଗ ଦିଆଯାଇଥିବା ଅଂଶ ମୋଟ ଚିତ୍ରର କେତେ ଅଂଶ ଭଗ୍ନ ସଂଖ୍ୟାରେ ପ୍ରକାଶ କର।
ଓକେ, ତ କେତେ ଅଂଶ ହେଉଛି? 1, 2, 3, 4, 5, 6, 7, 8, ଟୋଟାଲ୍ 8 ଭାଗ। 8 ଭାଗରୁ କେତେ ଭାଗ ରଙ୍ଗ ଦିଆଯାଇଛି? 1, 2, 3, ତ 3/8 ହେବ ଏଠି ଆନ୍ସର୍, 3/8। ଦେନ୍ 1/4କୁ ଚିତ୍ରରେ ଦର୍ଶାଅ। ତ ଏଇ ଟାଇପ୍ର ତୁମେ ଚିତ୍ର କରିବ। 1/4 ମାନେ କେତେ? 4 ଭାଗରୁ ଭାଗେ। ତ ଏମିତି କରିଦେବ ପିଲାମାନେ, ଠିକ୍ ଅଛି। 1, 2, 3, 4, 4 ଭାଗ ହେଲା। ତାହେଲେ ତୁମେ କ'ଣ କରିବ? ଗୋଟେ ତୁମେ ଡାର୍କ କରିଦେବ, ବାସ୍, ଏ ହେଲା ଆନ୍ସର୍। ଦେନ୍ ତାପରେ ଅଛି 4/5ର ଗୋଟିଏ ସମଭଗ୍ନାଂଶ କେତେ? ଆଚ୍ଛା, 4/5 ଦେଇଛି, ତ 4/5 ଲେଖିଦେବ। ଦେନ୍ ଏଠି କ'ଣ କରିବ? ଲବରେ 2 ଗୁଣ ଦେବ, ହରରେ 2 ଗୁଣ ଦେବ। କେତେ ହେଲା? 4 ଦୁଗୁଣେ 8 ବାଇ 5 ଦୁଗୁଣେ 10 ହେଲା ଆନ୍ସର୍ ପିଲାମାନେ। 8/10 ହେଲା 4/5ର ଗୋଟେ ସମ ଭଗ୍ନ ସଂଖ୍ୟା। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଅଛି 29 ନମ୍ବର। ଏଠି ଭଗ୍ନାଂଶ ମିଶାଣ କରିବା ପାଇଁ କହୁଛି। ଭଗ୍ନାଂଶ ମିଶାଣ ସମସ୍ତଙ୍କୁ ଆସୁଥିବ, ତଥାପି ମୁଁ ଗୋଟେ ବୁଝେଇ ଦେଉଛି। ପ୍ରଥମେ କ'ଣ କରିବ? ଯାହା ହର ଅଛି, ହର ଦୁଇଟା ଲସାଗୁ କାଢ଼ିବ। ତ ହର କେତେ ହେଲା? 4 5, 4 5 20 ହେଇଗଲା ଲସାଗୁ। ଦେନ୍ ଏଠି 4ରେ ଡିଭାଇଡ଼ କରିବ, 1ରେ ମଲ୍ଟିପ୍ଲାଏ କରିବ। ଓକେ, ତ 4 ଡିଭାଇଡ଼ କଲେ କେତେ ହେଲା? 20କୁ 4 ଡିଭାଇଡ଼ କଲେ କେତେ? 5 ଆସିଲା। ତ 5 1 5। ଦେନ୍ ତାପରେ 20କୁ 5 ଡିଭାଇଡ଼ କଲେ କେତେ? 4 ହେବ। 4 ତିରିକି 12। ତ 12 ପ୍ଲସ୍ 5 ଇକ୍ୱାଲ୍ ଟୁ 17/20। ଆନ୍ସର୍ ହେଲା କେତେ? 17/20। ଦେନ୍ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା ଆମେ। ବାସ୍, ଏଗୁଡ଼ା ତୁମେ ଆରାମରେ କରିପାରିବ ପିଲାମାନେ। ଏଇଠି 30 ନମ୍ବର ତୁମେ ଆରାମରେ କରିପାରିବ। 31 ନମ୍ବର ଭଗ୍ନାଂଶ ଫେଡ଼ାଣ କୁହାଯାଇଛି, କରିପାରିବ, ଠିକ୍ ଅଛି। ଦେନ୍ ତାପରେ ରହିଲା 32 ନମ୍ବର କ୍ୱେଶ୍ଚିନ୍। ଏଇଟା ଟିକେ ଆମକୁ ଦେଖ ପିଲାମାନେ, ବୁଝେଇ ଦେବି ତୁମକୁ କ୍ଲିୟରଲି। ଏଠି ତିନିଟା ଭଗ୍ନ ସଂଖ୍ୟା ଦିଆଯାଇଛି, ୟା ଭିତରୁ ବଡ଼ ଭଗ୍ନାଂଶଟି କେଉଁଠି ଗୋଲ ବୁଲା ବୋଲି କୁହାଲା। ଆଚ୍ଛା, ପ୍ରଥମେ ଆମେ ଦେଖିବା ବଡ଼ ଭଗ୍ନାଂଶ କେମିତି ଜାଣିବା। ଯଦି ଭଗ୍ନ ସଂଖ୍ୟା ଦିଆଯାଇଛି, ତାର ହର ଗୁଡ଼ାକ ଯଦି ସମାନ ଅଛି, ତାହେଲେ ଆମେ ସେଠିକି ବଡ଼ ସାନ ଆମେ ନିର୍ଣ୍ଣୟ କରିପାରିବା। ଯଦି ହର ସମାନ ନାହିଁ, ତ ହର ସମାନ କରିବାକୁ ପଡ଼ିବ। ଓକେ, ତ ତିନିଟି ଯାକ ପ୍ରଥମେ ଆମେ କ'ଣ କରିବା? ଏ ଯେଉଁ 3, 5, 6 ରହିଲା, ଏ ତିନିଟି ଜାଗାରେ ଲସାଗୁ କାଢ଼ିଦେବା। ତ 3, 5, 6, ଏ ତିନିଟି ଜାଗାରେ ଲସାଗୁ କେତେ ଆସିବ ଦେଖ। 3 କରି କାଲି କେତେ? 3 1 3, 5 5 ରହିଲା, 3 ଦୁଗୁଣେ 6, କେତେ ଆସିଲା? 5 ଦୁଗୁଣେ 10, 10 ତିରିକି 30 ଆସିଗଲା ଏଠି। ଓକେ, ତ 30 ଆସିଗଲା। କେତେ ଆସିଲା? 30। ଲସାଗୁ ଆସିଲା 30। ତ ଏଇଠି ଆମେ କ'ଣ କରିବା ବର୍ତ୍ତମାନ? ତ ତିନିଟି ଯାକ ଭଗ୍ନ ସଂଖ୍ୟା ଲେଖିଦେବା। ଗୋଟେ ରହିଲା 2/3, ଆଉ ଗୋଟେ ରହିଲା କେତେ? 4/5, ଆଉ ଗୋଟେ ଅଛି କେତେ? 5/6, 5/6, ଏତିକି ଅଛି, ତିନିଟା ଅଛି। ତ ଏଠି ଆମେ କ'ଣ କରିବା? ଆମର ଟାର୍ଗେଟ୍ ହେଉଛି କେତେ? ହର ଯେମିତି ହେଲେ ଆମକୁ 30 କରିବାକୁ ପଡ଼ିବ। ତ ଏଠି 3 ଅଛି, ଆଉ କେତେ ଗୁଣିବା? 10 ଗୁଣିବା। ତ ଲବରେ ବି 10 ଗୁଣିଦେବା। ଇଏ କେତେ ହେଲା? 10 ଦୁଗୁଣେ 20/30, ଠିକ୍ ଅଛି। ଦେନ୍ ଏଇଠି ଆମେ କ'ଣ କରିବା? ଏଇଠି 5 ଅଛି, ତ 6 ଗୁଣିଆ। ତ 6 6 ଗୁଣି ଦିଅ, ତ କେତେ ହେଲା ଇଏ? 6 6କୁ 24/30। ଦେନ୍ ଏଠି କେତେ? 6 ଅଛି, ତ 5 ଲେଖା ଗୁଣିବା। ତ 5 5 କରିଦିଅ, 5 ପଞ୍ଚା 25/30। ବାସ୍, ଏଇଠି ତୁମେ ଆରାମରେ ବଡ଼ ସଂଖ୍ୟା ସାନ ସଂଖ୍ୟା କୋଡ଼ା ନିର୍ଣ୍ଣୟ କରିପାରିବ। ତ ପ୍ରଶ୍ନ ପଚାରୁଛି ବଡ଼ କୋଡ଼ା, ତ ୟା ଭିତରେ ଦେଖ, 30 ଭାଗରୁ 20 ଭାଗ ନା 30 ଭାଗରୁ 24 ଭାଗ ନା 30 ଭାଗରୁ 25 ଭାଗ? ତ ଅବଭିୟସଲି 25/30 ଏଠି ବଡ଼ ହେଉଛି, ଅର୍ଥାତ୍ 5/6 ହେବ ସବୁଠୁ ବଡ଼। ଓକେ, 5/6 ହେବ ଏଠି ବଡ଼, ତାକୁ ଗୋଲ ବୁଲେଇବ। ଦେନ୍ ତାପରେ 33 ନମ୍ବର କ୍ୱେଶ୍ଚିନ୍, ଏଇଟା ମଧ୍ୟ ଭଗ୍ନାଂଶ ମିଶ୍ରଣ କରିବ। ଏଠି ମିଶ୍ର ଭଗ୍ନାଂଶଟା ଅଛି, ୟାକୁ ପ୍ରଥମେ ଅପ୍ରକୃତ କରିବ। ଏଇଟା କ'ଣ ଦେଖ, 4 ଦୁଗୁଣେ 8, 4 ଦୁଗୁଣେ 8 3, 11/4 ହେଲା। ଓକେ, 4 ଦୁଗୁଣେ 8, 8 3 11/4 ପ୍ଲସ୍ ତାପରେ କ'ଣ? 6 1 6, 6 1 6, 6 5 11, 11/6। ବାସ୍, ଏଇଟା ତାପରେ ତୁମେ ଭଗ୍ନାଂଶ ମିଶ୍ରଣ କରିଦେବ। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଅଛି, 1/10କୁ ଦଶମିକ ସଂଖ୍ୟାରେ ପ୍ରକାଶ କର। ଏ କେତେ ହେଇଯିବ? 0.1 ହେଇଯିବ। ଦେନ୍ ତାପରେ 3/4କୁ ଦଶମିକ ସଂଖ୍ୟାରେ ପ୍ରକାଶ କର। ଏଇଟା ତୁମକୁ କ'ଣ କରିବ? ଭାଗ କରିବାକୁ ପଡ଼ିବ। 3କୁ 4 ଭାଗ କର, ଏ କେତେ ହେଇଯିବ? ତ 4 0 0 ଓଲା କେତେ? 3 ହେଲା ଆଉଥରେ ଏଗେନ୍। ତ ଏଇଠି ଗୋଟେ ଦଶମିକ ପକାଇ ଦିଅ। ତ ଦଶମିକ ପଡ଼ିଲେ ଇଏ ହେଲା 0। ଦେନ୍ ତାପରେ କେତେ ହେବ? ଏଇଠି ହେଇଯିବ କେତେ? 4 ସତା 28 ହେଲା, 4 ସତା 28। ଦେନ୍ ତାପରେ କେତେ ଓଲିବ? 2 ଓଲିବ ଏଠି। 2 ହେଲେ ଏଗେନ୍ 0 ପଡ଼ିଲା, 4 ପଞ୍ଚା 20। ବାସ୍, ତ କେତେ ଆସିଲା? 0.75, 0.75 ହେବ ଆନ୍ସର୍। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଯିବା। ତ ନେକ୍ସଟ କ୍ୱେଶ୍ଚିନ୍ ଅଛି 36 ନମ୍ବର କ୍ୱେଶ୍ଚିନ୍। କ'ଣ ଦିଆଯାଇଛି? ଏର ଦୁଇ ତୃତୀୟାଂଶରୁ ବିର ଏକ ଚତୁର୍ଥାଂଶ ଭାଗକୁ ସଂକ୍ଷେପରେ ପ୍ରକାଶ କର। ଏଇଠି ଦେଖ ପିଲାମାନେ, ଟିକେ କ୍ୱେଶ୍ଚିନ୍ ଗଡ଼ବଡ଼ ଅଛି। ତ ପ୍ରଥମେ ଦେଖ, ଏର ଦୁଇ ତୃତୀୟାଂଶ, ଏର ଦୁଇ ତୃତୀୟାଂଶ କେତେ ହେଲା? ଏ ଇଣ୍ଟୁ 2/3। ଓକେ, ଦୁଇ ତୃତୀୟାଂଶ ମାନେ କେତେ? ତିନି ଭାଗରୁ ଦୁଇ ଭାଗ। ତ ଏ ଇଣ୍ଟୁ 2/3 ହେଲା, ତାର ଅର୍ଥ କେତେ ଆସିଲା? 2a/3 ହେଲା। ବୁଝା ପଡ଼ୁଛି? 2a/3। ତ ଲେଖିଦେବା ପ୍ରଥମେ 2a/3 ହେଲା ଇଏ ଗୋଟେ। ବାସ୍, ତାପରେ କ'ଣ ଥିଲା ନା ଏତିକିରୁ ବିର ଏକ ଚତୁର୍ଥାଂଶ ଭାଗ। ଓକେ, ଏଠି ଅଧିକ କି କମ କି ଫେଡ଼ାଣ କରିବାକୁ କୁହାଯାଇଛି କି ମିଶ୍ରଣ କରିବାକୁ କୁହାଯାଇଛି, କିଛି ବି ଏଠି ମେନସନ୍ ହେଇନି, ଟିକେ ଏଠି ଅସୁବିଧା ହେଉଛି। ତ ଯଦି ଆମେ ଏଠି କ'ଣ କରିବା, ବିର ଏକ ଚତୁର୍ଥାଂଶ ଭାଗ ଅଧିକା ଯଦି ହେଇଥିବ, ତାହେଲେ ଏଠି ଆମେ କ'ଣ କରିବା? ପ୍ଲସ୍ ଏକ ଚତୁର୍ଥାଂଶ ହେଲେ କେତେ ହେଲା? ବି ବାଇ 4 ହେଇଯିବ ଏଠି ଆନ୍ସର୍। ଓକେ, ଏତିକି ହେଇଯିବ। ଓକେ, ନାଇଁ, ଯେହେତୁ ଏଠି ରୁ ଲେଖାଯାଇଛି, ରୁ ବୋଲି ଯଦି ଏଠି ବିୟୋଗ କରିବାକୁ କୁହାଯାଇଥାନ୍ତା, ତାହେଲେ ଏଠି ତୁମେ ସିମ୍ପଲି କ'ଣ କରିବ? ମାଇନସ୍ କରିଦେବ। ଠିକ୍ ଅଛି, ଏଠି ତୁମେ କ'ଣ କରିବ? ସିମ୍ପଲି ମାଇନସ୍ ପକାଇଦେବ ଏଇଠି, ମାଇନସ୍ ବି ବାଇ 4। ଓକେ, ବର୍ତ୍ତମାନ ଦେଖିବା ଆମେ ନେକ୍ସଟ କ୍ୱେଶ୍ଚିନ୍ 37। 37 କ'ଣ ଅଛି ଦେଖ, ବିର ଦୁଇ ଗୁଣରୁ, ବିର ଦୁଇ ଗୁଣ କେତେ ହେଲା? ଟୁ ବି ହେଲା, ରୁ ସିର ତିନି ଗୁଣ ଅଧିକା। ବାସ୍, ଏଇଠି ଜଣାପଡ଼ିଯାଉଛି। ତ କ'ଣ ହେବ? ପ୍ଲସ୍ ସିର ତିନି ଗୁଣ କେତେ? ଥ୍ରୀ ସି ହେଲା ଆନ୍ସର୍। ଓକେ, ତ କହିଲା ବିର ଦୁଇ ଗୁଣରୁ, ତ ବିର ଦୁଇ ଗୁଣ କେତେ ହେଲା? ଟୁ ବି ରୁ ସିର ତିନି ଗୁଣ, ସିର ତିନି ଗୁଣ କେତେ? ଥ୍ରୀ ସି, ଅଧିକା, ଅଧିକା କେତେ? ପ୍ଲସ୍ ହେଲା। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଆମେ। ନେକ୍ସଟ କ୍ୱେଶ୍ଚିନ୍ ଦେଖ 38, ଏର ଏକ ତୃତୀୟାଂଶ, ଏର ଏକ ତୃତୀୟାଂଶ ବୋଲେ କେତେ ହେଲା? ଏ ବାଇ ଥ୍ରୀ ହେଲା। ଓକେ, ଠାରୁ ତିନି ଅଧିକା, ତାର ଅର୍ଥ ପ୍ଲସ୍ ତିନି। ଓକେ, ତ ଇଏ କେତେ ହେଇଯିବ? ଆକୁ ଯଦି ଆମେ ଚାହିଁଲେ ମିଶାଣ ବି କରିପାରିବା, ନଚେତ ଏତିକି ରଖିଲେ ବି ଚଳିବ, ଏତିକି ରଖିଲେ ବି ଚଳିବ, ନା ଯଦି ତାକୁ ମିଶାଣ ମଧ୍ୟ କରିପାରିବା। ତ ଲସ୍ ପଳେଇ ଆସିଲା କେତେ? ତିନି। ତ ଇଏ ପଳେଇ ଆସିବ ଏ ପ୍ଲସ୍ ତିନି ତିରିକି ନଅ, ଏତିକି ହେବ ଆନ୍ସର୍। ବୁଝା ପଡ଼ୁଛି? ଦେନ୍ ତାପରେ ଆଗକୁ ଯିବା ଆମେ। ନେକ୍ସଟ କ୍ୱେଶ୍ଚିନ୍ 39 କ'ଣ ଅଛି ପିଲାମାନେ? ତ କ୍ୱେଶ୍ଚିନ୍ ଅଛି, ଗୋଟିଏ ବର୍ଗଚିତ୍ରର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ଏ ହେଲେ ତାର ପରିସୀମା କେତେ? ତ ବର୍ଗଚିତ୍ରର ପରିସୀମା ସୂତ୍ର କ'ଣ? ଚାରି ଇଣ୍ଟୁ ବାହୁର ଦୈର୍ଘ୍ୟ। ତ ଚାରି ଇଣ୍ଟୁ ବାହୁର ଦୈର୍ଘ୍ୟ କେତେ? ଏ। ତ ହେଲା କେତେ? ଚାରି ହେଇଗଲା ଆନ୍ସର୍, ଚାରି ଏ। ଦେନ୍ ଦେଖିବା ଆମେ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ଦେଖ ପିଲାମାନେ। ନେକ୍ସଟ କ୍ୱେଶ୍ଚିନ୍ 40 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି? ତୁମ ପାଖରେ ଯେତୋଟି ପିଜୁଳି ଅଛି, ତୁମ ସାଙ୍ଗ ପାଖରେ ତୁମଠୁ ପାଞ୍ଚଟି ପିଜୁଳି ଅଧିକା ଅଛି, ତେବେ ତୁମ ଦୁଇଙ୍କ ପାଖରେ ମୋଟ ପିଜୁଳି କେତେ ଅଛି? ଆଚ୍ଛା, ସେ କ'ଣ ଦେଲା ନା ତୁମ ପାଖରେ ଯେତେ ପିଜୁଳି ଅଛି, ଯେତୋଟି ପିଜୁଳି ଅଛି, ତୁମ ସାଙ୍ଗ ପାଖରେ ତୁମଠୁ ପାଞ୍ଚଟି ପିଜୁଳି ଅଧିକା ଅଛି। ଓକେ, ମନେକର ତୁମ ପାଖରେ ଯଦି ଏକ୍ସଟ୍ରା ପିଜୁଳି ରହିଲା, ତ ତୁମ ସାଙ୍ଗ ପାଖରେ କେତେ ହେବ? ତ ଏକ୍ସ ପ୍ଲସ୍ ପାଞ୍ଚ ହେବ। ବୁଝା ପଡ଼ୁଛି ନା? ତୁମ ପାଖରେ ଯେତୋଟି ପିଜୁଳି ଅଛି, ତୁମ ସାଙ୍ଗ ପାଖରେ ତୁମଠୁ ପାଞ୍ଚଟି ପିଜୁଳି ଅଧିକା ଅଛି। ତ ଯଦି ତୁମ ପାଖରେ ଏକ୍ସ ରହିଲା, ତ ତୁମ ସାଙ୍ଗ ପାଖରେ କେତେ ରହିବ? ଏକ୍ସ ପ୍ଲସ୍ ପାଞ୍ଚ ରହିବ। ତ ପ୍ରଶ୍ନ ପଚାରୁଛି, ତେବେ ତୁମ ଦୁଇଙ୍କ ପାଖରେ ମୋଟ କେତୋଟି ପିଜୁଳି ଅଛି? ତ ଦୁଇଟା ଯଦି ମିଶାଇ ଦେବା, ଇଏ କେତେ ହେଇଯିବ? ଟୁ ଏକ୍ସ ପ୍ଲସ୍ ଫାଇଭ୍ ହେଇଯିବ ଆନ୍ସର୍। ଓକେ, ବାସ୍। ତାପରେ ଦେଖିବା ଆମେ ନେକ୍ସଟ କ୍ୱେଶ୍ଚିନ୍ 41 ନମ୍ବର। 41 ନମ୍ବର କରୁଛି, ଏଙ୍ଗେଲ ଏ ବି ସି କେଉଁ ପ୍ରକାର କୋଣ? ଏଇ ଯେଉଁ କୋଣଟା ଦେଇଛି, ସେଇଟା କେଉଁ ପ୍ରକାର କୋଣ? ଏଇଟା ଗୋଟେ ଅଛି କ'ଣ? ସ୍ଥୂଳ କୋଣ, କାହିଁକିନା ଏଠି 90 ଡିଗ୍ରୀରୁ ଅଧିକା ଦେଖାଯାଉଛି, ତେଣୁ ଇଏ ହେଲା ଗୋଟେ ସ୍ଥୂଳ କୋଣ। ଦେନ୍ ଆମେ ଦେଖିବା 42 ନମ୍ବର କ୍ୱେଶ୍ଚିନ୍। 42 ନମ୍ବର କ୍ୱେଶ୍ଚିନ୍ ଦିଆଯାଇଛି, ତ୍ରିଭୁଜ ଏବିସିରେ AB equal to AC, ଏ ଦୁଇଟା ବାହୁ ସମାନ। ଦେନ୍ ଏହା କି ପ୍ରକାର ତ୍ରିଭୁଜ? ଯେହେତୁ ଏଇଟା ଦୁଇଟା ବାହୁ ସମାନ ହେଲା, ତେଣୁ ଇଏ କ'ଣ ହେଲା? ସମଦ୍ୱିବାହୁ ତ୍ରିଭୁଜ। ଦେନ୍ 43 ନମ୍ବର କ୍ୱେଶ୍ଚିନ୍, ଏ ବିନ୍ଦୁରୁ ବିସି ବାହୁ ପ୍ରତି ଲମ୍ବ ଅଙ୍କନ କର। ତ ଏଠି କ'ଣ କରିବ ତୁମେ? ଲମ୍ବ ଅଙ୍କନ କରିବ। ଲମ୍ବ କିଭଳି ଅଙ୍କନ କରାଯାଏ? ଓକେ, ଲମ୍ବ ଅଙ୍କନ କରିବାରେ ମୁଁ ତୁମକୁ କହିଦେଉଛି ପିଲାମାନେ। ଓକେ, ତ ଏଠି ତୁମେ କ'ଣ କରିବ? ପ୍ରଥମେ କମ୍ପାସ ବାହାର କରିବ। କମ୍ପାସ ବାହାର କରି ଏଠି ଯେଉଁ ଏ ଅଛି, ଏ ଯେଉଁ ଅଛି, ଏ ଉପରେ କ'ଣ କରିବ ତୁମେ? କମ୍ପାସର କଣ୍ଟାକ୍ଟ ଦେବ। ଦେନ୍ ଏଠି ଗୋଟେ ସିମ୍ପଲି ଚାପ ଅଙ୍କନ କରିବ। ଦେନ୍ ଏଠି କ'ଣ କରିବ? ଦେନ୍ ତାପରେ ଏଇଠି ଗୋଟେ ଚାପ କରି ଏପଟେ ବୁଲିବ, ଏପଟେ ଏଇଠି ଗୋଟେ ଏ ବିନ୍ଦୁ ଉପରେ ରଖି ଗୋଟେ ଚାପ କରିବ। ଦେନ୍ ଏଇ ଯେଉଁ ବିନ୍ଦୁ ଆସିଲା, ବର୍ତ୍ତମାନ ଆକୁ ଆ ସହିତ ସଂଯୋଗ କରିଦେବ। ବାସ୍, ଇଏ ଯାହା ହେଲା, ଇଏ ବର୍ତ୍ତମାନ ହେଲା ଗୋଟେ ଲମ୍ବ। ବୁଝା ପଡ଼ିଲା କ୍ଲିୟରଲି? ଦେନ୍ ଦେଖିବା ଆମେ ନେକ୍ସଟ କ୍ୱେଶ୍ଚିନ୍। 43 ନମ୍ବର ଗଲା, ବର୍ତ୍ତମାନ ଦେଖିବା ଆମେ 44 ନମ୍ବର କ୍ୱେଶ୍ଚିନ୍। 44 ନମ୍ବର କ୍ୱେଶ୍ଚିନ୍ ଅଛି, ତ୍ରିଭୁଜ ଏବିସିରେ ଏ ବି ଇକ୍ୱାଲ୍ ଯଦି ଏସି ହେଉଛି, ଏଙ୍ଗେଲ ସିର ପରିମାଣ କେତେ? ଆଚ୍ଛା, ଯେହେତୁ ଦୁଇଟା ବାହୁ ସମାନ ହେଇଗଲେ, ତ ଦୁଇଟା ବାହୁ ଯଦି ସମାନ ହେଉଛନ୍ତି, ଦୁଇଟା କୋଣ ବି ସମାନ ହେବ। ତ ଏପଟଟା ଯଦି 65 ଅଛି, ତ ଏପଟଟା ମଧ୍ୟ ସେ 65 ହିଁ ହେବ। ଏଙ୍ଗେଲ ସି ମଧ୍ୟ 65 ଡିଗ୍ରୀ ହେବ। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ 45 ନମ୍ବର ଅଛି। ଏଇଠି ଦେଖ ପିଲାମାନେ, ଏଙ୍ଗେଲ ଏ ଓ ସିର ପରିମାଣ ପଚରାଉଛି, ଏ ଓ ସି। ଆଚ୍ଛା, ଏଇଟା ଆମେ କେମିତି କରିବା ତାହେଲେ? ଦେଖ ପିଲାମାନେ, ଏଇଠି କ'ଣ ହେଉଛି ଭଲ ଦେଖ। ତ ଇଏ କ'ଣ ହେଇଯିବ? ପରସ୍ପର ପରିପୂରକ ହେଇଯିବ ନା ସନ୍ନିହିତ ପରିପୂରକ। ଏ କୋଣଟା ଯଦି 110 ହେଉଛନ୍ତି, ଏଇଟା କେତେ ହେବେ? ନିହାତି ଭାବରେ 70 ହେବେ। 180ରୁ 110 ଫେଡ଼ିଦେବ, 70 ପଳେଇ ଆସିବ ଆନ୍ସର୍। ଓକେ, ଦେନ୍ ଦେଖିବା ଆମେ ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଅଛି ଦେଖ ପିଲାମାନେ, ଏ ବି ସି ଡି ଚତୁର୍ଭୁଜରେ AB equal to CD 2 semi। ତାର ଅର୍ଥ ଏ ବି ହେଇଗଲା 2 ଆଉ ସି ଡି ବି ହେଇଗଲା 2। ଦେନ୍ ବି ସି ଡି ଦୁଇଟି ଯାକ ହେଉଛନ୍ତି ଚାରି, ଇଏ ହେଲା ଚାରି, ଇଏ ହେଲା ଚାରି। କ୍ୱେଶ୍ଚିନ୍ ପଚରାଉଛି, ଏହା କି ପ୍ରକାର ଚତୁର୍ଭୁଜ? ଆଚ୍ଛା ଦେଖ, ଏଇଠି କ'ଣ ହେଉଛି? ବିପରୀତ ବାହୁ ଯାକ ସମାନ ହେଉଛି ନା ନାଇଁ? ଏପଟେ 2କୁ 2 ସମାନ ହେଲା, ଏପଟେ 4କୁ 4 ସମାନ ହେଲା, ବିପରୀତ ବାହୁ ଯାକ ସମାନ। ତାପରେ ଏ ଚିତ୍ର ଦେଖିଲେ ଜଣାପଡ଼ୁଛି ଚାରିଟି ଯାକ 90 ଡିଗ୍ରୀ ଅଛନ୍ତି। ତାର ଅର୍ଥ ଇଏ କ'ଣ ହେଲା? ଇଏ ହେଲା ବର୍ତ୍ତମାନ ଗୋଟେ ଆୟତ ଚିତ୍ର। ଓକେ, ଇଏ କ'ଣ ହେଇଯିବ ବର୍ତ୍ତମାନ? ଆୟତ ଚିତ୍ର। ନେକ୍ସଟ କ୍ୱେଶ୍ଚିନ୍ ଦେଖ ପିଲାମାନେ, 47 ନମ୍ବର କ୍ୱେଶ୍ଚିନ୍, ଏହି ବୃତ୍ତର ଗୋଟିଏ ବ୍ୟାସାର୍ଦ୍ଧକୁ ଦର୍ଶାଅ। ଏଠି କ'ଣ କରିବ? ଯେଉଁ କେନ୍ଦ୍ରବିନ୍ଦୁ ଅଛି ଏଇଠି ବର୍ତ୍ତମାନ ଏପଟେ ଗୋଟେ ଗାଠି ଟାଣିଦେବ ଏମିତି। ଓକେ, ବାସ୍, ଇଏ ହେଲା ବର୍ତ୍ତମାନ ଗୋଟେ ବ୍ୟାସାର୍ଦ୍ଧ। ଦେନ୍ 48 ନମ୍ବର କ୍ୱେଶ୍ଚିନ୍ ଅଛି, ସମକୋଣ ଅର୍ଥ କ'ଣ? ସମକୋଣ ଅର୍ଥ ହେଉଛି 90 ଡିଗ୍ରୀ। ଯେଉଁ କୋଣର ପରିମାଣ 90 ଡିଗ୍ରୀ ହେଇଥିବ, ତ ସେ ଗୋଟେ ସମକୋଣ। ଦେନ୍ 49 ନମ୍ବର କ୍ୱେଶ୍ଚିନ୍ ଅଛି ଦେଖ ପିଲାମାନେ, ବର୍ଗଚିତ୍ରର ପ୍ରତ୍ୟେକ ବାହୁ ଦୈର୍ଘ୍ୟ ଯଦି 5 ସେମି ହେଉଛି, ତାହେଲେ ପରିସୀମା କେତେ ହେବ? ଜଷ୍ଟ ମୁଁ କହିଲି ନା ପିଲାମାନେ, ଗୋଟେ ପ୍ରଶ୍ନ ପ୍ରକାର ସମାଧାନ କରିଥିଲେ ଆମେ। ତ ବର୍ଗଚିତ୍ର ବାହୁ ଦୈର୍ଘ୍ୟ ଯଦି ଦିଆହେଇଛି, ତ ପରିସୀମା ସୂତ୍ର କ'ଣ ହେବ? ଚାରି ଇଣ୍ଟୁ ବାହୁ, ତ ଚାରି ଇଣ୍ଟୁ ପାଞ୍ଚ ହେଲା, ତ ଚାରି ପାଞ୍ଚ 20 ହେବ ଏଇଠି ଆନ୍ସର୍, 20 ସେମି।
ଦେନ୍ ଦେଖିବା ନେକ୍ସଟ କ୍ୱେଶ୍ଚିନ୍, ଲାଷ୍ଟ କ୍ୱେଶ୍ଚିନ୍ 50 ନମ୍ବର। ଗୋଟିଏ ଆୟତଚିତ୍ରର ପରିସୀମା 12 ସେମି ହେଲେ ଏହାର ଦୈର୍ଘ୍ୟ ଯଦି 4 ହେଉଛି, ପ୍ରସ୍ଥଟା କେତେ? ଆଚ୍ଛା, ମନେକର ପ୍ରସ୍ଥଟା ଆମେ ଏକ୍ସ ନେଇଯିବା। ଓକେ, ପ୍ରସ୍ଥଟା ଯଦି ଏକ୍ସ ହେଲା ତ ପରିସୀମା ସୂତ୍ର କ'ଣ ନା 2 ଇଣ୍ଟୁ ଦୈର୍ଘ୍ୟ ପ୍ଲସ୍ ପ୍ରସ୍ଥ। ଦୈର୍ଘ୍ୟ ହେଲା କେତେ? 4, ପ୍ଲସ୍ ପ୍ରସ୍ଥ କେତେ? ଏକ୍ସ is equal to କାହା ସହିତ ସମାନ ନା is equal 12 ସହିତ ସମାନ। ପରିସୀମା ଅଲରେଡ଼ି ଦିଆଯାଇଛି 12। ଓକେ, ତାପରେ ଏଠି ଆମେ କ'ଣ କରିବା? ତ ଯଦି ଆମେ 4 ପ୍ଲସ୍ ଏକ୍ସ କାଢ଼ିଦେବା ଭିତରୁ, ଯଦି 4 ପ୍ଲସ୍ ଏକ୍ସଟା କାଢ଼ିଦେବା, ତାହେଲେ ଏ ଦୁଇଟା କ'ଣ ଏପଟେ ଆସି ଡିଭାଇଡ଼ ହେବ। ତ ଏ କେତେ ହେଲା? 12 ବାଇ ଯଦି 2 କରିଦେବା, ଏ କେତେ ପଳେଇ ଆସିବ? 6 ପଳେଇ ଆସିବ। ତାର ଅର୍ଥ 4 ପ୍ଲସ୍ ଏକ୍ସ ଯଦି 6 ହେଉଛି, ଦେନ୍ ଯଦି ଖାଲି ଏକ୍ସରେ ଆମେ କାଢ଼ିବା ଭିତରୁ, ଓକେ, ଯଦି ଆମେ କ'ଣ କରିବା, ଖାଲି ଏକ୍ସଟା ଭିତରୁ କାଢ଼ିବା, ତାହେଲେ ଏକ୍ସ ଇକ୍ୱାଲ୍ କ'ଣ ହେଇଯିବ ବର୍ତ୍ତମାନ? ଏ 6ରୁ ଏ 4ଟା ମାଇନସ୍ ହେବ ଆସିକିରି, ତ 6 ମାଇନସ୍ 4 କଲେ ଇଏ ପଳେଇ ଆସିବ କେତେ? 2। ଠିକ୍ ଅଛି, ଆନ୍ସର୍ ଆସିଲା କେତେ? 2। ତାର ଅର୍ଥ ପ୍ରସ୍ଥ ଜଣାପଡ଼ିଲା 2। ଆଚ୍ଛା, ଏବେ ଟିକେ ଚେକ୍ କରିଦିଅ ପିଲାମାନେ। ତ ଦୈର୍ଘ୍ୟ ଯଦି 4 ଅଛି, ପ୍ରସ୍ଥ ଯଦି 2 ଅଛି, ପରିସୀମା 12 ହେଉଛି କି ଦେଖିଲ? 4 2 6, 6 ଦୁଗୁଣେ 12 ହେଉଛି ପିଲାମାନେ, ଆନ୍ସର୍ ହେଉଛି। ଓକେ, ତ ଇଏ ଥିଲା ବର୍ତ୍ତମାନ 50ଟି କ୍ୱେଶ୍ଚିନ୍ର ଆନ୍ସର୍। ଆଶା କରୁଛି ସବୁଯାକ ବୁଝା ପଡ଼ିଯାଇଥିବ। ତ ନିହାତି ଭାବରେ ତୁମେ 50ରୁ 50 ମାର୍କ ସ୍କୋର କରିପାରିବ। ଠିକ୍ ଅଛି, ତେବେ ଚାଲ ପିଲାମାନେ, ଆଜିର ଭିଡ଼ିଓ ଏତିକି ଶେଷ କରିବା। କିପ୍ ଲର୍ଣ୍ଣିଂ, କିପ୍ ଗ୍ରୋଇଂ। ଧନ୍ୟବାଦ।